ଏଇ ଦୁନିଆରେ ପ୍ରାୟ ସେହି ବ୍ୟକ୍ତି ଏକାପଣର ଶିକାର ହେଇଥାଏ ଯିଏ ହୃଦୟରୁ ପ୍ରେମ କରିଥାଏ। ଚେହେରା ଅଜଣା ହେଲେ ଚଳିବ, ହେଲେ ବ୍ୟବହାର ଅଜଣା ହେଲେ ବହୁତ କଷ୍ଟ ହେଇଥାଏ। ଜଣେ ମଣିଷ ସେହି ବ୍ୟକ୍ତିର କଥାକୁ ଚୁପଚାପ ଶୁଣିଥାଏ ଯାହାକୁ ହରାଇବାର ଡର ତାକୁ ସବୁଠୁ ଅଧିକ ଥାଏ। ମଣିଷ କେତେ ବି ଖୁସି ହେଉନା କାହିଁକି, ହେଲେ ଯେବେ ଏକା ଥାଏ ତେବେ ସେ ବ୍ୟକ୍ତିକୁ ମନେ ପକେଇଥାଏ ଯାହାକୁ ସେ ହୃଦୟରୁ ଭଲ ପାଏ। ଯାହା ଭାଗ୍ୟରେ କାନ୍ଦିବା ଲେଖା ଥାଏ ସେ ହସିଲେ ବି ଲୁହ ବାହାରିଥାଏ। ମୁକ୍ତ କରିଦେଲି ମୁଁ ସେ ସମ୍ପର୍କ, ସେଇ ମଣିଷ ଯିଏ କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥିଲା। ବହୁତ ଅଜବ ଏଇ ଦୁନିଆ, ଏଠି ମିଛ ନୁହଁ ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ସବୁଠୁ ଅଧିକ କଷ୍ଟ ସେତେବେଳେ ହୁଏ ଯେବେ ଆମେ ନିଜ କଷ୍ଟ କାହାକୁ ଜଣାଇ ପାରିନଥାଉ। ଆଜି ନହେଲେ କାଲି ତାକୁ ଜଣା ପଡ଼ି ହିଁ ଯିବ କି ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି କେୟାର କରିବା ଲୋକ। ପ୍ରେମରେ କଷ୍ଟ ବି କେତେ ଅଜବ ହେଇଥାଏ, ନା ଦେଖି ହୁଏ ନା ଦେଖେଇ ହୁଏ, କେବଳ ଅନୁଭବ କରି ହୁଏ।